ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ EVS ପେଡ଼ାଗୋଜି ରହୁଛି, ତାର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ତ ପ୍ରଥମ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ମୁଦାଲିୟର କମିଟି, କୋଠାରୀ କମିଶନ, ଈଶ୍ୱର ଭାଇ ପଟେଲ କମିଟି ନା ଜାତୀୟ ଶିକ୍ଷାନୀତି? କିଏ କହିଥିଲେ? କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି, ଈଶ୍ୱର ଭାଇ ପଟେଲ କମିଟି। ଠିକ୍ ଅଛି। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନରେ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ଏକ ସୁବିଧା? ପରୋକ୍ଷ ପର୍ଯ୍ୟବେକ୍ଷଣ ମାନେ ଯେଉଁଟା ଆମର କ୍ଲାସରୁମ୍ ମଧ୍ୟ ରହିଥାଏ, ନୁହେଁ କି? କ୍ଲାସରୁମ୍ ମଧ୍ୟରେ ଯେଉଁ ପର୍ଯ୍ୟବେକ୍ଷଣ, ତାକୁ ପରୋକ୍ଷ ପର୍ଯ୍ୟବେକ୍ଷଣ କୁହାଯାଇଥାଏ। ହେଲା, ତ କ'ଣ ଏଟାର ସୁବିଧା କ'ଣ? ତ ସୁବିଧା ଏଥିରେ କ'ଣ ଆକ୍ଚୁଆଲି ହେଇଥାଏ ନା, ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ। ୟେସ୍, ପ୍ରତିକୂଳ ପାଗ ହେଉ ବା ଯେକୌଣସି ପରିସ୍ଥିତି ହେଉ, ଯେହେତୁ କ୍ଲାସରୁମ୍ରେ ପଢ଼ାଯାଉଛି, ହେଲା, କ୍ଲାସରୁମ୍ରେ ତା ସ୍ଥାନ ପାଇଯାଇଥାଏ। ତା କହିବା କଥା ଉଦ୍ଦେଶ୍ୟ ମାନେ ପିରିୟଡ଼ଟା ଥାଏ। ଏହି ପଦ୍ଧତିରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଶିକ୍ଷାର୍ଥୀମାନଙ୍କ ମନରେ ଭୌଗୋଳିକ ତଥ୍ୟ ଓ ଘଟଣା ସମ୍ପର୍କରେ ସଠିକ୍ ଧାରଣା ଦେଇଥାଏ। ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ବାହ୍ୟ ଜଗତରୁ ବାସ୍ତବ ଜ୍ଞାନ ଲାଭ କରିଥାଏ। ଏଇଟା ହେବନି, ଏ ତ ପରୋକ୍ଷ ପର୍ଯ୍ୟବେକ୍ଷଣ, ବାହ୍ୟ ଜଗତ କେଉଁଠି ଯିବେ ସେମାନେ? ଏହି ପଦ୍ଧତିରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀ, ଯନ୍ତ୍ରପାତି ସହଜରେ ମିଳିଯାଇଥାଏ। ତ ଯଦି ପରୋକ୍ଷ ପର୍ଯ୍ୟବେକ୍ଷଣର ସୁବିଧା ଆକ୍ଚୁଆଲି କ'ଣ କି ନା, ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଏହା ନିର୍ଘଣ୍ଟରେ କ'ଣ ହେଇଥାଏ ନା ସ୍ଥାନ ପାଇଥାଏ। ଠିକ୍ ଅଛି। 143, କେଉଁ ଆମେରିକୀୟ ଶିକ୍ଷାବିତ୍ କହିଥିଲେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ? ଦେଖନ୍ତୁ, ପକାଉଛି ଡେଫିନେସନ୍ ସବୁ ପକାଉଛି, କିଏ କ'ଣ ସବୁ କହିଛନ୍ତି। ହେଲା, ଏଇଟା କିଏ କହିଥିଲେ ନା ଷ୍ଟିଭେନସନ୍। କିଏ କହିଥିଲେ ଆମର? ଷ୍ଟିଭେନସନ୍। ମୂଲ୍ୟାୟନର ଦୁଇଟି ଦିଗ କ'ଣ କ'ଣ? ଶିକ୍ଷଣ ଓ ଶିକ୍ଷାଦାନ, ପରିମାଣାତ୍ମକ ଗୁଣାତ୍ମକ, ମୂଲ୍ୟବୋଧ ପରିମାପନ ନା କ'ଣ ନୁହେଁ? ପୁରା ଇଜି। ମୂଲ୍ୟାୟନର ଦୁଇଟି ଦିଗ କ'ଣ କ'ଣ? ପରିମାଣାତ୍ମକ ଏବଂ ଗୁଣାତ୍ମକ, ନୁହେଁ କି? କେଉଁଠି ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ? ଆଚ୍ଛା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା ହେଉଛି ଏଠି ବୋଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ମିଶିକି ଶିଖିଥାନ୍ତି, ନୁହେଁ କି? ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କର ନା, ମୂଲ୍ୟାୟନ ଆମର ଶିକ୍ଷକ କରିବେ ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ କରିବେ, ମିଶିକି କରିବେ। ତ ନୁହେଁ କହିଛି ମାନେ ଏଇଟା ଅଲଗା ହେବ। ଅଲଗା ଅପସନ୍ ଦେଖିବା। ଅଭିଜ୍ଞତାକୁ ପ୍ରାଥମିକତା ଦେବା, ଏହା ରହିବ। ଶିକ୍ଷଣ ଓ ମୂଲ୍ୟାୟନ ଏକାଠି ହୋଇଥାଏ। ଶିକ୍ଷକ ଶିକ୍ଷାର୍ଥୀ ମିଶିକି ଶିଖିଥାନ୍ତି, ୟେସ୍, ରହିବ। ତ ନୁହେଁ କେଉଁଟା? ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ ଆମର କ'ଣ କହିଛି? ତାପରେ ଆମର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ବିଭିନ୍ନ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ନିମ୍ନରେ ଥିବା ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ ଗୁଡ଼ିକ ଅସଜଡ଼ା ହେଇକି ଅଛି, ହେଲା କି? ଯୋଜନା ପ୍ରସ୍ତୁତି ସବୁ ଅସଜଡ଼ା ହେଇକି ରହିଛି। କହିଛି ଯେଉଁଟା ତୃତୀୟ ପଦ୍ଧତି, ମାନେ କହିଛି କେଉଁଟା ତୃତୀୟ ସୋପାନ କେଉଁଟା ଭିତରୁ ହେବ। ଆଚ୍ଛା, ଯଦି ଆମେ ଦେଖିବା, ଯଦି ପ୍ରକଳ୍ପ ପଦ୍ଧତି କଥା ଏଠି କହିଛି ନା, ନୁହେଁ କି? ପ୍ରକଳ୍ପ ପଦ୍ଧତି, ତ ପ୍ରକଳ୍ପ ପଦ୍ଧତିର ପ୍ରଥମଟା ହେଉଛି କ'ଣ ନା ପରିସ୍ଥିତି ସୃଷ୍ଟି କରିବା। ଦ୍ୱିତୀୟ ହେଉଛି କ'ଣ ଆମର ପ୍ରକଳ୍ପ ନିର୍ବାଚନ କରିବା, ଉଦ୍ଦେଶ୍ୟକୁ ସ୍ପଷ୍ଟୀକରଣ କରିବା। ତୃତୀୟ ହେଉଛି ଯୋଜନା ପ୍ରସ୍ତୁତି କରିବା। ଯୋଜନା ପ୍ରସ୍ତୁତି ଦେଇଛି କି? ଏଇ ଯୋଜନା ପ୍ରସ୍ତୁତି। ତ ତୃତୀୟଟା ହେଉଛି କ'ଣ? 1 ନମ୍ବରଟା ତୃତୀୟରେ ଅଛି। ଠିକ୍। ନେକ୍ସଟ, ତାପର ପ୍ରଶ୍ନ, ଶିକ୍ଷଣ ପରିମାଣାତ୍ମକ ଓ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ମୂଲ୍ୟବୋଧକୁ ବିଚାରକୁ ଡେସ୍ କୁହାଯାଏ। ବର୍ତ୍ତମାନ ଆମେ ଏଇଟା କହିଲେ ନା, ନୁହେଁ କି? ମୂଲ୍ୟାୟନର ଦୁଇଟା ପାର୍ଟ ରହୁଛି, କ'ଣ କ'ଣ? ପରିମାଣାତ୍ମକ, ଗୁଣାତ୍ମକ। ତ କରେକ୍ଟ ଆନ୍ସର୍ କ'ଣ ହେବ? ମୂଲ୍ୟାୟନ ହିଁ ହେବ, ନୁହେଁ କି? ଦେଖନ୍ତୁ, ମୂଲ୍ୟାୟନ ଅଲଗା, ମୂଲ୍ୟାଙ୍କନ ଅଲଗା। ମୂଲ୍ୟାଙ୍କନ ଆମେ ଯେଉଁ ମାର୍କ ଦିଅନ୍ତିନି, ଖାତା ଦେଖି ଯେଉଁ ମାର୍କ ଦିଅନ୍ତି, ସେଟା ମୂଲ୍ୟାଙ୍କନ। ମୂଲ୍ୟାୟନ ଅଲଗା। ତାପରେ କୃତି ପରୀକ୍ଷଣ ମୂଲ୍ୟାୟନ କିପରି ହୋଇଥାଏ? କୃତି ପରୀକ୍ଷଣ ମାନେ ଯେଉଁ ପୋର୍ଟଫୋଲିଓ, ହେଲା କି? ଇଭାଲୁଏସନ୍ଟା କିପରି ହୋଇଥାଏ ନା, ଶିକ୍ଷାର୍ଥୀ କେବଳ ନିଜର କୃତିର ମାନ ନିର୍ଦ୍ଧାରଣ କରିଥାଏ, ଶିକ୍ଷାର୍ଥୀ କେବଳ ଅନ୍ୟ ଶିକ୍ଷାର୍ଥୀମାନଙ୍କର କୃତିର ମାନ ନିର୍ଦ୍ଧାରଣ କରିଥାଏ, ନା ଶିକ୍ଷାର୍ଥୀ ନିଜ କୃତି, ଏଇଟା ନିଜ କୃତିର ମୂଲ୍ୟାୟନ ସହିତ ସହପାଠୀମାନଙ୍କର ମୂଲ୍ୟାୟନ କରିଥାଏ। କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍। ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାରର ପ୍ରଶ୍ନ ବ୍ୟବହାର କରାଯାଇଥାଏ? ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାର ପ୍ରଶ୍ନ ବ୍ୟବହାର କରାଯାଇଥାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ ନା ଉଭୟ? ଏଇ ଉଭୟ, ବୋଥ୍ ନିର୍ଦ୍ଦିଷ୍ଟ ଏବଂ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ବୁଝି ହେଉଛି? ନେକ୍ସଟ, ତାପରେ ପ୍ରଶ୍ନ କ'ଣ କହିଲା ନା, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରାଜସ୍ଥାନକୁ ଯିବା ପାଇଁ ଏକ ଶିକ୍ଷା ପର୍ଯ୍ୟଟନର ବ୍ୟବସ୍ଥା କରାଗଲା। ଆଚ୍ଛା, ଏ ପର୍ଯ୍ୟଟନରୁ ଶିକ୍ଷାର୍ଥୀମାନେ କ'ଣ ଶିଖିପାରିବେ? ପଞ୍ଚମ ଶ୍ରେଣୀର ପିଲାମାନେ ରାଜସ୍ଥାନ ଯିବେ ପର୍ଯ୍ୟଟନ ପାଇଁ, ହେଲା। ଏଥିରୁ ସେମାନେ କ'ଣ ଶିଖିବେ? ନା ସେମାନେ ଆନନ୍ଦ ପାଇବେ, ନା ସେମାନେ ସ୍ଥାନଟିକୁ ଉତ୍ତମ ଭାବରେ ପର୍ଯ୍ୟବେକ୍ଷଣ କରିକି, ହେଲା କି, ସହପାଠୀ ଓ ଶିକ୍ଷକଙ୍କ ସହିତ ନିରୀକ୍ଷଣ କରି ତଥ୍ୟ ଗୁଡ଼ିକୁ ଟିପି ଆଣିବେ, ନା ଯଦି ସେମାନଙ୍କର କିଛି ପ୍ରଶ୍ନ ଥାଏ ପିତାମାତାଙ୍କୁ ପଚାରିବେ, ନା ସେମାନେ କୌଣସି ପ୍ରଶ୍ନ ନ ପଚାରି କେବଳ ପର୍ଯ୍ୟବେକ୍ଷଣ କରିବେ? ନା ତ କହିଲେ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ କ'ଣ ହେବ? ବି, ସେମାନେ ସ୍ଥାନଟିକୁ ଉତ୍ତମ ଭାବରେ ନିଜର ସହପାଠୀ ଓ ଶିକ୍ଷକଙ୍କ ସହିତ ପର୍ଯ୍ୟବେକ୍ଷଣ କରିବେ ଓ ତଥ୍ୟ ଗୁଡ଼ିକୁ ଟିପିକି ଆଣିବେ। ବହୁ ବିକଳ୍ପ ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, ହେଲା। ଏଥିରେ ଆମେ କେଉଁ ପ୍ରକାର ଦକ୍ଷତାକୁ ମୂଲ୍ୟାୟନ କରାଯାଇଥାଏ ଏମ୍ସିକ୍ୟୁରେ? କ'ଣ? ଉଚ୍ଚତର ମାନସିକ ପ୍ରକ୍ରିୟା, ଲିଖନର ବେଗ, ଚୟନ କରିବାର ଦକ୍ଷତା ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, ଏମ୍ସିକ୍ୟୁରେ ଲିଖନର ବେଗ ତ କଦାପି ଆସିବନି, ତ ଉପରୋକ୍ତ ସମସ୍ତ କଟିବ। ଚୟନ କରିବାର ଦକ୍ଷତାଟାକୁ ମଧ୍ୟ ମୂଲ୍ୟାୟନ କରାଯାଇଥାଏ, ଉଚ୍ଚତର ମାନସିକ ପ୍ରକ୍ରିୟା ରହିଥାଏ। କିନ୍ତୁ ବେଶୀ ଆର ଯଦି କରେକ୍ଟ ଆନ୍ସର୍ ଆସିବ କ'ଣ ନା ଉଚ୍ଚତର ମାନସିକ ପ୍ରକ୍ରିୟା, ହେଲା। କାରଣ କୁହାଯାଇଥାଏ ସର୍ଟ କ୍ୱେଶ୍ଚେନ୍ରେ ଯଦି ସବୁଠୁ ବେଷ୍ଟ ହେଉଛି ଆମର କେଉଁଟା, ମାନେ ଯେଉଁ କ୍ୱେଶ୍ଚେନ୍ ଯେଉଁ ଆମର ଯେଉଁ ଇଏ କରାଯାଏ, ଏଇଟା ମଲ୍ଟିପୁଲ୍ ଚଏସ୍ ସବୁଠୁ ବେଷ୍ଟ କ୍ୱେଶ୍ଚେନ୍ ଏଇଟା ହିଁ କୁହାଯାଇଥାଏ, ହେଲା। ହଁ, ଆଉ ଗୋଟେ କଥା ଏଇଟା ମୁଁ କହିତେ ଅବଶ୍ୟ ଅନ୍ୟ କ୍ଲାସ୍ରେ ଭୁଲି ଯାଇଥିଲି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ରେ ଇଂଲିଶ ପେଡ଼ାଗୋଜିରେ ପକାଇଥାଏ ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଯେଉଁ କ୍ୱେଶ୍ଚେନ୍ଟାକୁ, ଏଇ କ୍ୱେଶ୍ଚେନ୍ଟାକୁ ଆମର କ'ଣ କୁହନ୍ତି? ମନେ ରଖିଥିବେ, ଷ୍ଟେମ୍ କୁହନ୍ତି। କ୍ୱେଶ୍ଚେନ୍ଟାକୁ କ'ଣ କୁହନ୍ତି? ଷ୍ଟେମ୍ କୁହନ୍ତି, ହେଲା। ଯେଉଁଟା ଅନ୍ୟ ଯେଉଁ ଅନ୍ୟ ଅପସନ୍ ଗୁଡ଼ାକ, ହେଲା, ଯେଉଁଟା କେବଳ ଉତ୍ତର ରହିବ, ହେଲା, ତାକୁ କି କୁହନ୍ତି, ଆଉ ଅନ୍ୟ ଗୁଡ଼ାକ ଡିଷ୍ଟ୍ରାକ୍ଟର ସବୁ କୁହନ୍ତି, ହେଲା। ଜାଣିଥିବେ ଇଂଲିଶ ପେଡ଼ାଗୋଜିର କ୍ୱେଶ୍ଚେନ୍ ଆର ଉପରେ ଆସେ ଏମିତି, ହେଲା। ଓଡ଼ିଶାର କେଉଁଠାରେ ଲିଙ୍ଗରାଜ ମନ୍ଦିର ଅଛି? କେଉଁ ପ୍ରକାର ପ୍ରଶ୍ନର ଗୋଟେ ଅସୁବିଧାଟା କ'ଣ? ଓଡ଼ିଶାରେ କେଉଁଠି ଲିଙ୍ଗରାଜ ମନ୍ଦିର ଅଛି, ଏଇଟା ଜ୍ଞାନାତ୍ମକ ପ୍ରଶ୍ନ। କାହିଁକି? ପିଲାଙ୍କୁ କିଛି ଭାବିତେ ପଡ଼େନି, ପିଲା ମନେ ହିଁ ରଖିଥାଏ ଯେ ଭୁବନେଶ୍ୱରରେ ଆମର ରହିଛି, ଏଇଟା ଫିକ୍ସ, ହେଲା। ଏହା ସହିତ ଆର ଅସୁବିଧା କ'ଣ ନା ଏହା ସହିତ ସମସ୍ତେ ଅଭ୍ୟସ୍ତ, ଏହା ଏକ ସହଜ ପ୍ରଶ୍ନ, ଶିକ୍ଷାର୍ଥୀ ମନେ ପକାଇ ଉତ୍ତର ଦିଏ। ଏଇଟା ଶିକ୍ଷାର୍ଥୀ ମନେ ପକାଇ ଖାଲି ଉତ୍ତର ଦେଇଦେବ, ହେଲା କି। ଆମର ଯେଉଁ ରହୁଛି ଜ୍ଞାନାତ୍ମକ ପ୍ରଶ୍ନ ଗୁଡ଼ା କ'ଣ କି, ଏଇ ତ ପ୍ରୋବ୍ଲେମ୍ ତାଙ୍କର ସେଇଆ, ବେଶୀ ଭାବିତେ ପଡ଼େନି, ମନେ ପକାଇ ଦେବ, ମେମୋରି ଉପରେ କେବଳ ଡିପେଣ୍ଡ କରେ। ଅପସନ୍ ସି, ଠିକ୍ ଅଛି। ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ମାନସିକ, ଶାରୀରିକ, ଆବେଗିକ ନା ଦକ୍ଷତା? ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମାନସିକ ସ୍ତର ପିଲାର, ଠିକ୍ ଅଛି। କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାର ପରିଚାଳନାକୁ କ'ଣ କୁହାଯାଏ? କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାର ପରିଚାଳନାକୁ କ'ଣ କୁହାଯାଏ? ଶିକ୍ଷଣଜନିତ ଫଳାଫଳ, ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ପନ୍ଥା ନା କୌଣସି ନୁହେଁ? ପୁରା ଇଜି କ୍ୱେଶ୍ଚେନ୍। କ'ଣ କୁହାଯାଏ ଏଟାକୁ? ଲକ୍ଷ୍ୟ ହାସଲ ପାଇଁ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଆମେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିଥାଉ, କ'ଣ କୁହନ୍ତି? ଶିକ୍ଷାଦାନର ପଦ୍ଧତି, ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ କ'ଣ ଆମର କହିଛି? ତାପର ପ୍ରଶ୍ନ ଆମର କହିଲା, ବିଶ୍ୱ ଇତିହାସ କହିଲେ କ'ଣ ବୁଝ? ବିଶ୍ୱ ଇତିହାସ କହିଲେ ଆମେ କ'ଣ ବୁଝନ୍ତି? କ'ଣ ବୁଝନ୍ତି ନା ବିଶ୍ୱର ବିଶାଳ ଆକାର, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ, ନା ସମୁଦାୟ ରାଷ୍ଟ୍ରର ସଭ୍ୟତା, ନା ପଡ଼ୋଶୀ ରାଜ୍ୟର ଇତିହାସ? ପୁରା ଇଜି। ବିଶ୍ୱ ଇତିହାସ କହିଲେ ଆମେ କ'ଣ ବୁଝନ୍ତି? କ'ଣ ବୁଝନ୍ତି କହିଲେ ନା ଅପସନ୍ ନମ୍ବର ବି, କ'ଣ ନା ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ, ନୁହେଁ କି? ସାମାଜିକ ବିଜ୍ଞାନ ଭୂଗୋଳ ଯେଉଁଟା, ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟରେ ଧାରଣା ଦିଆଯାଇପାରିବ? ଆମ ଯେଉଁ ଲୋକାଲ ଅଞ୍ଚଳରେ ପରିଭ୍ରମଣ କରିକି କେଉଁ ବିଷୟରେ ଆମେ ଜାଣିପାରିବା ନା ସେ ଅଞ୍ଚଳର ପ୍ରାକୃତିକ ଅବସ୍ଥା କ'ଣ, ସେ ଅଞ୍ଚଳର ରାଜନୈତିକ ଅବସ୍ଥା କ'ଣ, ଅର୍ଥନୈତିକ ଅବସ୍ଥା କ'ଣ, ସବୁ ଜାଣିହେବ ସେ ଅଞ୍ଚଳର। ତ କରେକ୍ଟ ଆନ୍ସର୍ କ'ଣ? ଉପରୋକ୍ତ ସମସ୍ତ। ତାପର ପ୍ରଶ୍ନ କ'ଣ କହିଲା? ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଇତିହାସ ଶିକ୍ଷାଦାନ କରୁଥିବା ସମୟରେ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିଥାନ୍ତି ଆଉ ପଚାରିବାରେ ଶିକ୍ଷାର୍ଥୀମାନଙ୍କର ସହଯୋଗ ଲୋଡ଼ନ୍ତି? ମାନେ ଇତିହାସ ପଢ଼ାଇବା ସମୟରେ ଶିକ୍ଷକ ଯେଉଁ ପ୍ରଶ୍ନ ପଚାରନ୍ତି, ଶିକ୍ଷାର୍ଥୀମାନଙ୍କ ସହଯୋଗ ଲୋଡ଼ିଥାନ୍ତି, କେଉଁ ପ୍ରକାର ପ୍ରଶ୍ନରେ? ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ, ବୋଧଜ୍ଞାନ ପରିମାପକ ପ୍ରଶ୍ନ, ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନ, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ନା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ। ନେକ୍ସଟ, କେଉଁଠି ସାମାଜିକ ମାନେ ଭୂଗୋଳ, କେଉଁଠି ଭୂଗୋଳ ଶିକ୍ଷାଦାନ ସମୟରେ ଶିକ୍ଷଣ ଉପକରଣ ହିସାବରେ ବ୍ୟବହାର ହୁଏ ନାହିଁ? କେଉଁଟା ଶିକ୍ଷଣ ଉପକରଣ ହିସାବରେ ବ୍ୟବହାର ହୁଏ ନାହିଁ? କେଉଁଟା ହୁଏନି?
ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ନା ଐତିହାସିକ ମାନଚିତ୍ର? ତ ପ୍ରାକୃତିକ ତ ୟୁଜ୍ ହୁଏ, ରାଜନୈତିକ ତ ୟୁଜ୍ ହୁଏ ନାହିଁ, କେଉଁଟା? ଐତିହାସିକ ମାନଚିତ୍ର। ହେଲେ କି ଭୂଗୋଳରେ ଐତିହାସିକ ମାନଚିତ୍ର କେଉଁଟା ଅଛି? ହେବନି। ତ କରେକ୍ଟ ଆନ୍ସର୍ କ'ଣ ରହୁଛି? Option number C. ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭୂଗୋଳ କଥା କହିଛି? ଭୂଗୋଳରେ ବହିଶ୍ରେଣୀ ଶିକ୍ଷାଦାନ। ତ ବହିଶ୍ରେଣୀ ମାନେ ଶ୍ରେଣୀ ବାହାରର ଶିକ୍ଷାଦାନ, ମାନେ କ୍ଲାସରୁମ୍ ବାହାରକୁ ଯାଇକି ନଲେଜ ଜାଣିବାର ଅଛି। ତ କେଉଁ ପଦ୍ଧତି? ପର୍ଯ୍ୟବେକ୍ଷଣ ପଦ୍ଧତି, ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି, ପ୍ରକଳ୍ପ ନା ପର୍ଯ୍ୟଟନ? ତ ଆମେ ଭୂଗୋଳ ଯେଉଁ ପଢ଼ିବା, କ୍ଲାସରୁମ୍ ବାହାରକୁ ଯିବା, ବାହାରକୁ ଯାଇକି ଆମେ ଆଣିବା। ତ କେଉଁ ପ୍ରକାର ପଦ୍ଧତି କେଉଁଟା ହେବ? ପର୍ଯ୍ୟଟନ। କାରଣ ପର୍ଯ୍ୟଟନଟା କ'ଣ ହୁଏ? ଶ୍ରେଣୀ ବାହାରେ ହିଁ ହୋଇଥାଏ। ତାପର ପ୍ରଶ୍ନ ଆମର କ'ଣ କହି ଦେଖିବା। କହିଲା ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକୁ ଅସଜଡ଼ା ହେଇକି ତାକୁ ଯଦି ଆମେ ସଜେଇବା, ପ୍ରଥମେ କ'ଣ ହେବ କହିଲେ ନା ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତଥ୍ୟର ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ତ ପ୍ରଥମେ ଆସିବ କିଏ? କ୍ୟୁ, ତାପରେ ଏସ୍, ତାପରେ ଆର୍, ତାପରେ ପି। QSRP କେଉଁଠି ଦେଖନ୍ତୁ? Q S, sir, QSPR। ହଁ, କ୍ୟୁ ତାପରେ ଏସ୍ ତାପରେ ପି ଆର୍। ହଁ, QSPR କେଉଁଠି ଅଛି? ଅପସନ୍ କ'ଣ ହେବ? ଡି ହେବ। ଠିକ୍ ବୁଝି ହେଉଛି। ନେକ୍ସଟ, ତାପରେ ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାରର ଶକ୍ତିର ବିକାଶ ହୋଇଥାଏ? ମାନଚିତ୍ର ଅଧ୍ୟୟନ ଦ୍ୱାରା ପିଲାମାନଙ୍କର କେଉଁ ପ୍ରକାରର ବିକାଶ? ଦେଖନ୍ତୁ, ମାନସିକ ମାନଚିତ୍ର ଯେତେବେଳେ ଆମେ ଅଧ୍ୟୟନ କରୁଛନ୍ତି, ମାନଚିତ୍ର ଭିତରେ କ'ଣ ପର୍ଯ୍ୟବେକ୍ଷଣ କରୁଛନ୍ତି ନା? ମାନଚିତ୍ରକୁ ବା ମ୍ୟାପ୍କୁ ଆମେ କ'ଣ କରୁଛନ୍ତି? ଅବଜରଭେସନ୍ କରୁଛନ୍ତି ନା କରୁନାହାନ୍ତି? ତ କେଉଁ ଦକ୍ଷତା ଆସିବ? ମାନସିକ, ଶାରୀରିକ ନା ପର୍ଯ୍ୟବେକ୍ଷଣ ନା ପ୍ରୟୋଗ କରିବାର ଶକ୍ତି? କେଉଁ ପ୍ରକାର ଶକ୍ତି ବିକଶିତ ହେବ? ପର୍ଯ୍ୟବେକ୍ଷଣ କରିବାର, ନୁହେଁ କି? ତାପର ପ୍ରଶ୍ନ କ'ଣ କହିଛି? କହିଛି କେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ, ସେପରି ଶିକ୍ଷକ କ'ଣ କରେ? ଆଚ୍ଛା, ଆମେ ଜାଣିଛୁ ଯେତେବେଳେ ପିଲାମାନଙ୍କୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ବା TLM ସାହାଯ୍ୟରେ ପିଲାଙ୍କୁ ଆମେ ପଢ଼ାଉଛନ୍ତି, ସବୁ TLM କ'ଣ ଆଭେଲେବୁଲ୍ ଅଛି କି? ଆଭେଲେବୁଲ୍ ନାହିଁ। ଯେଉଁଠି ଉପକରଣ ସଂଗ୍ରହ କରିବା ହେଇପାରୁନି, ଆମେ କ'ଣ କରିବା? ପିଲାମାନଙ୍କୁ ଯଦି ଚେଷ୍ଟା କରିବା, ପିଲା ନିଜେ ହାତରେ ଯେପରି TLMଟା ଯଦି ବନେଇ ପାରେ, ଏଇଟା ଭଲ ହେବ। ହାତ ଗଢ଼ା ଉପକରଣ ପ୍ରସ୍ତୁତ କରିବେ, ବଜାରରୁ କିଣିକି ଆଣିବେ, ମୌଖିକ ଭାବରେ ଶିକ୍ଷାଦାନ କରିଦେବେ ନା କ'ଣଟି ନୁହେଁ? ଆଚ୍ଛା, ଯଦି ଉପକରଣ ସଂଗ୍ରହ ହେଇପାରୁନାହିଁ, ପିଲାମାନଙ୍କୁ ଆମେ କ'ଣ ପିଲାମାନଙ୍କ ସାହାଯ୍ୟରେ ବା ଟିଚର ମଧ୍ୟ ମିଶିକି କ'ଣ କରିବ? ହାତରେ ତିଆରି ଉପକରଣ ତିଆରି କରିପାରିବ, ନୁହେଁ କି? ତ ଏଠି କରେକ୍ଟ ଆନ୍ସର୍ କେଉଁଟା ରହିବ? ଅପସନ୍ ଏ ହେବାର କରେକ୍ଟ ଆନ୍ସର୍। ଯେଉଁଟା ହାତରେ ମନେକର ହେଇପାରୁନି, ଚିତ୍ର ମାଧ୍ୟମରେ କରିପାରିବ, ନୁହେଁ କି? ତ ଏଠି କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେବାର କରେକ୍ଟ ଆନ୍ସର୍। କହିଲା ବହୁଶ୍ରେଣୀୟ ଶିକ୍ଷାଦାନ ମାନେ ମଲ୍ଟିଗ୍ରେଡ଼ ଟିଚିଂ। ମଲ୍ଟିଗ୍ରେଡ଼ ଟିଚିଂରେ ଯେତେବେଳେ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ମଲ୍ଟିଗ୍ରେଡ଼ ଟିଚିଂରେ ଶିକ୍ଷକ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଏହା ପ୍ରତି ବିଶେଷ ଧ୍ୟାନ ଦିଆଯିବ, ଜାଣିଛନ୍ତି ଆମେ। ଶିକ୍ଷକଙ୍କର ଚେୟାର ଆଉ ଟେବୁଲ ପଡ଼ିବାର ସ୍ଥାନ, ଏହା ବି ଧ୍ୟାନ ଦିଆଯାଏ। ହଁ, ଆଉ ଶିକ୍ଷକ କିପରି ଯାଏ ଅପର କ୍ଲାସ୍ରୁ ଲୋୟର କ୍ଲାସ୍କୁ ବା ଲୋୟର କ୍ଲାସ୍ରୁ ଅପର କ୍ଲାସ୍କୁ କିପରି ଯିବ, ତାର ଯେଉଁ ମୋମେଣ୍ଟଟା ସିଏ ବି ରହେ, ନୁହେଁ କି? ଟିଚର ମୋମେଣ୍ଟ କିପରି ହେବ, ତା ସହିତ ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ, ନୁହେଁ କି? ତ କ'ଣ ହେବ? ଉପରୋକ୍ତ ସମସ୍ତ, ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ କ'ଣ ଆମର କହିଛି? କହିଲା 141 କ'ଣ? ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ କେଉଁ ଉଦ୍ଦେଶ୍ୟ? ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଆଚ୍ଛା, ଜ୍ଞାନାତ୍ମକ ମାନେ ଯେଉଁଟା ଆମର ନଲେଜ ରହୁଛି, ରିଲେଟେଡ଼ ରହୁଛି, ହେଲା। ଭାବାତ୍ମକ ମାନେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ରହୁଛି, ନୁହେଁ କି? ତ ପରିଷ୍କାର ପରିଚ୍ଛନ୍ନତା ଉପରେ ଆମର କ'ଣ ରହୁଛି ଗୁରୁତ୍ୱ? ଆମର କେଉଁ ଉଦ୍ଦେଶ୍ୟ ରହିବ କହିଲେ? କେଉଁ ଉଦ୍ଦେଶ୍ୟ? କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଭାବାତ୍ମକ ଉଦ୍ଦେଶ୍ୟ, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ନୁହେଁ କି? କ୍ଷେତ୍ର ପରିଭ୍ରମଣ ପଦ୍ଧତିରେ ଶିକ୍ଷାର୍ଥୀମାନେ କେଉଁ ସ୍ଥାନକୁ ପର୍ଯ୍ୟବେକ୍ଷଣ ଯାଆନ୍ତି? କ୍ଷେତ୍ର ପରିଭ୍ରମଣ ଫିଲ୍ଡ ଟ୍ରିପ୍ ମେଥଡ଼ରେ ଶିକ୍ଷାର୍ଥୀ ସବୁ ସ୍ଥାନ ଯାଆନ୍ତି, କର୍ମସଂସ୍ଥା ହୁଅନ୍ତି, କଳକାରଖାନା ଯାଇପାରିବେ, ଦର୍ଶନୀୟ ସ୍ଥାନକୁ ଯାଇପାରିବେ। ତ କ'ଣ ଉପରୋକ୍ତ ସମସ୍ତ। Easy question. ଆଚ୍ଛା, ତାପରେ ସାମାଜିକ ବିଜ୍ଞାନରେ ଥିବା ନିମ୍ନଲିଖିତ କେଉଁ ବିଷୟର ଧାରଣା ପାଇଲେ ଶିକ୍ଷାର୍ଥୀର ବ୍ୟାବହାରିକ ଜ୍ଞାନର ବିକାଶ ହେବ? ସାମାଜିକ ବିଜ୍ଞାନରେ କେଉଁ ବିଷୟର ଧାରଣା ପାଇଲେ ଶିକ୍ଷାର୍ଥୀର ବ୍ୟାବହାରିକ ଜ୍ଞାନର ବିକାଶ ହେବ? ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ ସ୍ଥାନର ଅବସ୍ଥିତି, ଏହା ଜାଣିବେ। କେଉଁ ପ୍ରାକୃତିକ ଜିନିଷ କେଉଁଠି ମିଳୁଛି ତାହା ବି ଜାଣିବେ। ବୃଷ୍ଟି ମାପକ ଯନ୍ତ୍ର ସାହାଯ୍ୟରେ ବୃଷ୍ଟି ପରିମାଣ, ଏ ତ ସବୁ ହେବ। ଉପରୋକ୍ତ ସମସ୍ତ, ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ। ତାପର ପ୍ରଶ୍ନ ଆମର କ'ଣ କହିଛି? ତାପର ପ୍ରଶ୍ନ ଆମର କହିଲା ଶିକ୍ଷାର୍ଥୀ ବିଭିନ୍ନ ଘଟଣା, ନାମ, ଧାରଣା ଆଦିର ଶ୍ରେଣୀ ବିଭାଗ କରିପାରୁଛି। ଆଚ୍ଛା, ଇତିହାସରେ ଇତିହାସରେ ଯେଉଁ ଘଟିଛି ଘଟଣା, ତାର ଘଟଣା ନାମ ଧାରଣା ଏସବୁର ପିଲା କ'ଣ କ୍ଲାସିଫିକେସନ୍ କରିପାରୁଛି। ତ ପିଲାର କେଉଁ ଲକ୍ଷ୍ୟଟା ଆସୁଛି? ଜ୍ଞାନାତ୍ମକ ତ ହେବ ନାହିଁ, କାରଣ ଜ୍ଞାନାତ୍ମକ ମେମୋରି ଦେଇକି ଆସିବନି। ବୋଧ ଆସିବ, ଦକ୍ଷତା, ଆଗ୍ରହ। ତ କେଉଁଟା ଆସୁଛି ନା ପିଲା ଅଣ୍ଡରଷ୍ଟାଣ୍ଡ କରୁଛି, ବୁଝିଛି, ଦେନ୍ ସେ କ୍ଲାସିଫିକେସନ୍ କରୁଛି ନା, ନୁହେଁ କି? ତ କେଉଁଟା ହେବ? ବୋଧ। ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ କହିଲା? ରିଚା ପରିବେଶ 1ରେ ମୋଟ 100 ନମ୍ବରରୁ 50 ମାର୍କ ରଖିଛି। ମାର୍କ କଥା ଏଠି କହିଛି। ତ କାହାର ଉଦାହରଣ? ମୂଲ୍ୟାୟନ, ମୂଲ୍ୟାଙ୍କନ, ପରୀକ୍ଷଣ। ପରୀକ୍ଷଣ ତ ହେବନି, ମୂଲ୍ୟାୟନ ବି ହେବନି। ଏଟା ମୂଲ୍ୟାଙ୍କନ। ମୂଲ୍ୟାଙ୍କନ ମାନେ ଯେଉଁଟା ମାର୍କ ରିଲେଟେଡ଼ ଥାଏ। 100ରୁ ଆମେ ମାର୍କ ଯେଉଁ ଦେଲେ, 100ରୁ ସେ କେତେ ରଖିଛି ନା 55 ରଖିଛି। ତ 100ରୁ ଯେଉଁ 55 ସେ ରଖିଛି, ଏଟା କ'ଣ ମୂଲ୍ୟାଙ୍କନ ଏଟା କୁହାଯାଏ। ହେଲା, ମାର୍କ ଆମେ ତାକୁ ଦେଲେ। କଥାଟା ବୁଝି ହେଉଛି? ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ କହିଛି? କେଉଁଟି ବିଜ୍ଞାନର ଅନ୍ତଃ ସହସମ୍ବନ୍ଧର ଏକ ଉଦାହରଣ? କେଉଁଟି ବିଜ୍ଞାନର ଅନ୍ତଃ ସହସମ୍ବନ୍ଧର ଉଦାହରଣ? ଅନ୍ତଃ ସହସମ୍ବନ୍ଧ, ଇଣ୍ଟରନାଲି। ବିଜ୍ଞାନ ସହ ଗଣିତ, ପଦାର୍ଥ ବିଜ୍ଞାନ ସହ ରାସାୟନିକ ବିଜ୍ଞାନ, ବିଜ୍ଞାନ ସହ ରାଜନୀତି ବିଜ୍ଞାନ ନା ଅର୍ଥନୀତି ସହ ବିଜ୍ଞାନ? ଅନ୍ତଃ ସହସମ୍ବନ୍ଧ କେଉଁଟା ହେବ କହିଲେ? ଅପସନ୍ କ'ଣ ବି, ପଦାର୍ଥ ବିଜ୍ଞାନ ସହ ରାସାୟନିକ ବିଜ୍ଞାନ। କେଉଁଠି ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ? ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ କେଉଁଟା? ଦୈନିକ ପାଠ୍ୟ ଯୋଜନା, ବାର୍ଷିକ ପାଠ୍ୟ ଯୋଜନା, ପାଠ୍ୟ ଏକକ ଯୋଜନା ନା ସ୍ଲିମ୍? କେଉଁଟା କରେକ୍ଟ ଆନ୍ସର୍ ଆମର କେଉଁଟା ହେବ? କେଉଁଟା ହେବ? ଅପସନ୍ ନମ୍ବର ଏ ହେବ, ଡେଲି ଲେସନ୍ ପ୍ଲାନ୍, ନୁହେଁ କି? ଦୈନିକ ପାଠ୍ୟ ଯୋଜନା। ନେକ୍ସଟ, ତାପରେ ପ୍ରଶ୍ନ, କେଉଁଟା ଅଲଗା? ପ୍ରଶ୍ନର ପ୍ରକାର ଦୃଷ୍ଟିରୁ କେଉଁଟା ଅଲଗା? ଉଦ୍ଜାନ ପରମାଣୁରେ କେତୋଟି ନ୍ୟୁଟ୍ରନ୍ ଥାଏ? ଏଟା ଜ୍ଞାନାତ୍ମକ, ମେମୋରି ଦେଇକି। ଗୋଟିଏ ଦ୍ୱିସଂଯୋଜୀ ମୌଳିକର ଉଦାହରଣ ଦିଅ। ଏଟା ପିଲା ଭାବିବ ଆନ୍ସର୍, ମାନେ ଏଟା ବ୍ରେନ୍ ଖଟେଇବ। ଆର ଏଟା ମେମୋରି ବେସ୍ଡ ହେଉଛି ପ୍ରଥମଟା। ମାଧ୍ୟାକର୍ଷଣ ତ୍ୱରଣର MKS ପଦ୍ଧତିରେ କେତେ? ଏଟା ମେମୋରି ବେସ୍। ସ୍ଥିତି ସୂତ୍ର କ'ଣ? ସୂତ୍ର ଗୁଡ଼ା ସବୁ ମେମୋରି ବେସ୍। ତ ଅଲଗା କେଉଁଠି ରହୁଛି? ଅପସନ୍ କେଉଁଟା ହେଉଛି କହିଲେ? ବି ହେଉଛି। ଏଟା ପିଲା କ'ଣ ଉଦାହରଣ ଦେବ ମାନେ କ'ଣ? ତ ଏକ୍ଜାମ୍ପଲ୍ କ'ଣ ପିଲା ଭାବିବ ନା, ଏଟା ମେମୋରି ବେସ୍ ନୁହେଁ। କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଅଧିକ ଗୁରୁତ୍ୱ ଥାଏ? କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଅଧିକ ଗୁରୁତ୍ୱ ଥାଏ? ପ୍ରକଳ୍ପ, ସମସ୍ୟା ସମାଧାନ, କ୍ଷେତ୍ର ଭ୍ରମଣ ନା ପର୍ଯ୍ୟବେକ୍ଷଣ ପଦ୍ଧତି? ତ କରେକ୍ଟ ଆନ୍ସର୍ ହେଉଛି କ'ଣର ନା ପ୍ରକଳ୍ପ ପଦ୍ଧତି ଦ୍ୱାରା। ଠିକ୍ ଅଛି। ତାପରେ ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ କରିବା ସମସ୍ୟା ସମାଧାନ ପଦ୍ଧତିର କେଉଁ ସୋପାନ ଅଟେ? ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ ସମସ୍ୟା ସମାଧାନ ପଦ୍ଧତିର, ଏଟା ସମସ୍ୟା ସମାଧାନ ପଦ୍ଧତି, ଏଇ ଯେଉଁ ସମସ୍ୟା ନିର୍ବାଚନ କରିବା ନା, ଏଟା ସମସ୍ୟା ସମାଧାନ ପଦ୍ଧତିର କେଉଁ ସୋପାନ? କେଉଁ ସୋପାନ ଆକ୍ଚୁଆଲି ମାନେ ସୋପାନଟା କ'ଣ ରହିବ? ସମସ୍ୟାର ସ୍ପଷ୍ଟୀକରଣ, ପ୍ରକଳ୍ପର ଅନୁକଳ୍ପନା ଗଠନ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ ନା ସମସ୍ୟାର ସମ୍ବେଦନ? ଏ ରହୁଛି ଆମର ଗୋଟେ ସମସ୍ୟାର ସମ୍ବେଦନ। ଅପସନ୍ କ'ଣ ଡି ରହୁଛି। ତାପର ପ୍ରଶ୍ନ କହିଲା, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଆବିଷ୍କାର ଭିତ୍ତିକ ପନ୍ଥା ପିଲା ନିଜେ ଡିସ୍କଭର କରିବ। ବ୍ୟାଖ୍ୟାନମୂଳକ ପନ୍ଥା, ଦକ୍ଷତା ଭିତ୍ତିକ ପନ୍ଥା ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା? ପୁରା ଇଜି। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଆକ୍ଟିଭିଟି ବେସ୍ଡ ଟିଚିଂ ଆପ୍ରୋଚ୍ ଯେଉଁ ରହୁଛି, ସେଥିରେ ଆସିଥାଏ ଗୋଟେ ସବ୍ ପାର୍ଟ ଗୋଟେ ଥାଏ କ'ଣ? ଆବିଷ୍କାର ଭିତ୍ତିକ ପନ୍ଥା। ଏ ଆରି ଅଣ୍ଡର ଏଟା ଆସୁଛି। ନେକ୍ସଟ, ତାପରେ ପ୍ରଶ୍ନ କହିଲା, ସାମାଜିକ ବିଜ୍ଞାନ ଭୂଗୋଳରେ ଏଇ ଯେଉଁ ଗ୍ଲୋବ୍, ଗୋଲକ, ଗ୍ଲୋବ୍ ଯେଉଁ ଆମର ୟୁଜ୍ ହେଉନି ଗ୍ଲୋବ୍, ଏଟା କେଉଁ ପ୍ରକାର ଉପକରଣ? ପଠନ, କାମଚଳନା, ଦୃଶ୍ୟ ନା ପ୍ରଦର୍ଶନ? ଗ୍ଲୋବ୍ଟା କ'ଣ ଦେଖୁଛନ୍ତି? କେଉଁ ଉପକରଣ? ଦୃଶ୍ୟ ଉପକରଣ। ବୁଝି ହେଉଛି? ବୁଝି ହେଉଛି? ବାସ୍।